ଆଜି ହେଉଛି ଜାତୀୟ ଆୟୁର୍ବେଦ ଦିବସ। ଏହି ଅବସରରେ ସାରା ଦେଶରେ ଭାରତର ଅବିନାଶୀ ସ୍ୱାସ୍ଥ୍ୟ ବିଦ୍ୟା ଆୟୁର୍ବେଦ ପ୍ରତି ସମ୍ମାନ ଜଣାଉଛି। ବୈଦିକ ଯୁଗରୁ ଆରମ୍ଭ ହୋଇଥିବା ଏହି ଜୀବନର ବିଜ୍ଞାନ ଚରକ ସଂହିତା ଆଜି ପର୍ଯ୍ୟନ୍ତ ମାନବ ଜାତିର ସ୍ୱାସ୍ଥ୍ୟ ସୁରକ୍ଷାରେ ମୂଳ ସ୍ତମ୍ଭ ଭାବରେ ପ୍ରତିଷ୍ଠିତ ହୋଇଛି। ବେଦର ମୂଳ ଆୟୁର୍ବେଦ ହଜାର ହଜାର ବର୍ଷ ଧରି ବିକଶିତ ହୋଇଛି। ଶରୀର, ମନ ଓ ଆତ୍ମାର ମଙ୍ଗଳ ପାଇଁ ପ୍ରାକୃତିକ ଉପଚାର ପ୍ରଦାନ କରୁଛି। ଚରକ ସଂହିତାର ଶାସ୍ତ୍ରୀୟ ଗ୍ରନ୍ଥଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଏବେ ବି ପ୍ରଚଳିତ ଘରୋଇ ଉପଚାର ପର୍ଯ୍ୟନ୍ତ ଆୟୁର୍ବେଦ ଭାରତର ସାଂସ୍କୃତିକ ଏବଂ ଚିକିତ୍ସା ଐତିହ୍ୟର ଏକ ସ୍ତମ୍ଭ ଭାବରେ ଠିଆ ହୋଇଛି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଅଞ୍ଚଳର ଶତାବ୍ଦୀ ଆୟୁର୍ବେଦିକ ଚିକିତ୍ସକ କବିରାଜ ପରଶୁରାମ ମିଶ୍ରଙ୍କର ଅସାଧାରଣ ଯାତ୍ରା ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲା ଏହି ଐତିହ୍ୟର ଏକ ଅନନ୍ୟ ସ୍ଥାନ ଅଧିକାର କରିଛି। ସେ ହେଉଛନ୍ତି ପ୍ରାଚୀନ ବିଦ୍ୟାର ଜୀବନ୍ତ ନମୁନା। ବୟସର 102 ବର୍ଷ ହେଲେ ସୁଦ୍ଧା ସେ ଆଜି ଭଳି ଆୟୁର୍ବେଦିକ ଚିକିତ୍ସା କାର୍ଯ୍ୟରେ ଯୁବ ଡାକ୍ତର। ମାତ୍ର 22 ବର୍ଷ ବୟସରେ ସେ ଲୋକଙ୍କ ପାଇଁ ଚିକିତ୍ସା ଆରମ୍ଭ କରିଥିଲେ ଏବଂ ଗତ 80 ବର୍ଷ ଧରି ଗ୍ରାମାଞ୍ଚଳର ଲୋକଙ୍କୁ ନିରବିଚ୍ଛିନ୍ନ ଭାବେ ଆୟୁର୍ବେଦିକ କବିରାଜି ଔଷଧ ଦ୍ୱାରା ନିରନ୍ତର ସେବା କରୁଛନ୍ତି।
22 ବର୍ଷ ବୟସରୁ କବିରାଜି ଆରମ୍ଭ, ଏବେ ହେଲା 102। ଏ ପୁରୁଣା ତାଳପତ୍ର ପୋଥି ପାଠ, ଆଜିକାଲି ପାଠ ହେଲା ଅଲଗା, ପୁରୁଣା ତାଳପତ୍ର ପୋଥିର ପାଠ ହେଲା ଅଲଗା। ରୋଗ, ସବୁ ପ୍ରକାର ରୋଗର ଔଷଧ ଏଠି ମିଳେ। ବିଶେଷତଃ ବାତ ରୋଗର ଫଳପ୍ରଦ ଲୋକଙ୍କର ହେଉଛି। ଔଷଧ ସବୁ ତିଆରି ହୁଏ। ସବୁ ବଂଶଧି ଚେର ମୂଳ ସବୁ ଦେଇକିରି ସବୁ ଔଷଧ ତିଆରି କରାହୁଏ, ବଟିକା ତିଆରି କରାହୁଏ, ମଦକ ତିଆରି କରାହୁଏ, ମାଲିସ ତେଲ ତିଆରି ହୁଏ। ଚେରମୂଳ ନାନାଦି ପ୍ରକାର ସବୁ ମିଶେଇ ସବୁ ମେସିନ୍ ଦ୍ୱାରା ପେଶି ଗୁଣ୍ଡ କରି ଔଷଧ ସବୁ ତିଆରି ହେଉଛି।
କବିରାଜ ମିଶ୍ର ତାଙ୍କ ଚିକିତ୍ସା ହାତ ଓ ପିଢ଼ି ପରେ ପିଢ଼ି ଜ୍ଞାନ ଦେଇ ସମାଜରେ ସେବା କରି ଆସୁଛନ୍ତି। ଲୋକଙ୍କ ପାଖରେ ଚିକିତ୍ସା ପହଞ୍ଚାଇବା ସହ ହଜାର ହଜାର ରୋଗୀ ସୁସ୍ଥ ହୋଇଥିବା କାହାଣୀ କୁହନ୍ତି। ତାଙ୍କର ସରଳ ଜୀବନ, ସେବାଭାବ ଓ ଆୟୁର୍ବେଦ ପ୍ରତି ନିଷ୍ଠା ଏକ ପ୍ରେରଣା। ଅନେକ ତାଙ୍କ ଚିକିତ୍ସାରେ ସେମାନେ ପାଇଥିବା ଆରାମ ଓ ଆରୋଗ୍ୟକୁ ସାକ୍ଷ୍ୟ ଦେଇଛନ୍ତି। ତାଙ୍କର ଯାତ୍ରାକୁ ଆହୁରି ପ୍ରେରଣାଦାୟକ କରୁଥିବାର ବିଷୟ ହେଉଛି ତାଙ୍କର ଅଟଳ ସମର୍ପଣ। ଏହି ବୃଦ୍ଧ ବୟସରେ ମଧ୍ୟ ସେ ତାଙ୍କ ପ୍ରାରମ୍ଭିକ ବର୍ଷଗୁଡ଼ିକୁ ପରିଭାଷିତ କରିଥିବା ସମାନ ଆଗ୍ରହ ଏବଂ ସରଳତା ସହିତ ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି। ଏହି ଜାତୀୟ ଆୟୁର୍ବେଦିକ ଦିବସରେ ଯେତେବେଳେ ଭାରତ ଏହାର ପ୍ରାଚୀନ ଚିକିତ୍ସା ପ୍ରଣାଳୀକୁ ସମ୍ମାନ କରୁଛି, କବିରାଜ ପରଶୁରାମ ମିଶ୍ରଙ୍କର କାହାଣୀ ଆଧୁନିକ ସମୟରେ ଆୟୁର୍ବେଦର ସ୍ଥାୟୀ ପ୍ରାସଙ୍ଗିକତାର ଏକ ଜ୍ୱଳନ୍ତ ଉଦାହରଣ ଭାବେ ଠିଆ ହୋଇଛି। ତାଙ୍କର ଶତାବ୍ଦୀ ଧରି ଆରୋଗ୍ୟ ପାଇଁ ଉତ୍ସର୍ଗୀକୃତ ଜୀବନ କେବଳ ବ୍ୟକ୍ତିଗତ ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ ନାହିଁ, ବରଂ ମାନବତାକୁ ସେବା କରି ଆସୁଥିବା ପାରମ୍ପରିକ ଜ୍ଞାନର ସ୍ଥିରତା ଏବଂ ନିରନ୍ତରତାକୁ ଏହା ପ୍ରତିଫଳିତ କରେ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।